ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଫ୍ରେଣ୍ଡସ୍, ଆଜି 2 ଦିନ ପରେ ମୁଁ ବ୍ଲଗ୍ ପକାଉଛି, କାହିଁକିନା ପୁରା ଏଇଠି ଲଙ୍ଗ୍ ୱିକେଣ୍ଡ ଥିଲା। ତ 2 ଦିନ ଆମେ ଗୋଟେ ଫ୍ରେଣ୍ଡ ଘରେ ମାନେ ରହିଥିଲୁ ଯାଇକି। ତ ଏଡ଼ିଟିଂ ପାଇଁ ଟାଇମ୍ ମିଳିନଥିଲା, ସେଥିପାଇଁ ବ୍ଲଗ୍ ପକାଇ ପାରୁନଥିଲି। ଆଜି ଘରକୁ ଆସିଲୁ, ପକେଇଲି। ଆଉ ଆମେ କ'ଣ କରିଛୁ ନା ଗୋଟେ ଭୋଜି ଟାଇପ୍ର ମାନେ ଗ୍ରିଲିଂ ପାର୍ଟି କରିଛୁ। ତ ଦେଖନ୍ତୁ, ସେଇଥିପାଇଁ ମୁଁ ରାତିରେ ଏବେ ତନ୍ଦୁରୀ ଚିକେନ୍ ପାଇଁ ଗୋଳାଗୋଳି କରୁଛି। ତନ୍ଦୁରୀ ଚିକେନ୍ରେ ସେମିତି ଦହି, ଲେମ୍ବୁ, ଅଦା ରସୁଣ ପେଷ୍ଟ, ତନ୍ଦୁରୀ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପ୍ଲସ୍ ତେଲ ସବୁ ମିଶେଇକି ଗୋଳେଇ ନେଲି। ଆଉ ସେଥିରେ ମୁଁ ଚିକେନ୍କୁ ଟିକେ ଟିକେ ଏମିତି ଯେଉଁ କାଟିକି ତାକୁ ଗୋଳେଇକି ମୁଁ ରାତିରେ ଫ୍ରିଜ୍ରେ ରଖିଦେବି। ସକାଳେ ଆମେ ସାଙ୍ଗ ଘରକୁ ଯିବୁ ଆଉ ଏମିତି ଗ୍ରିଲିଂ ପାର୍ଟି କରିବୁ। ଚିକେନ୍, ଚିଙ୍ଗୁଡ଼ି ସେମାନେ ବି କିଛି କିଛି ବନେଇଛନ୍ତି। ତ ଲାଷ୍ଟ ଟାଇମ୍ ଯେଉଁ ଆମେ ପାର୍ଟି କରିଥିଲୁ, ସେମିତି ହିଁ ବାସ୍ ଅନ୍ୟ ସାଙ୍ଗମାନଙ୍କ ସହିତ କରିବୁ ଆଜି। ଆଉ ତାପରେ ଆଉ ଗୋଟେ ଯେଉଁ ଭବାନୀ ହେଇଗଲେ, ପିହୁ ହେଇଗଲେ, ସେମାନଙ୍କ ଘରକୁ ଯିବାର ଅଛି, ସେମାନେ ବି ଡାକିଛନ୍ତି। ତ ପୁରା ବ୍ଲଗ୍ଟି ଦେଖନ୍ତୁ, ବହୁତ ଏନ୍ଜୟ କରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସମସ୍ତେ? ଫ୍ରେଣ୍ଡସ୍, କାଲି ରାତିରେ ମୁଁ ଚିକେନ୍ ୱିକେନ୍ ମ୍ୟାରିନେଟ୍ କରିଦେଲି। ଆଉ କାଲିର ସପିଂ ଭିଡ଼ିଓ ତ ଆପଣ ଦେଖିଥିବେ, ମୁଁ କୋଇଲା କାଠ ସବୁ କିଣିବା ପାଇଁ ଯାଇଥିଲି ବାହାରକୁ ଆଉ କୋଇଲା କାଠ ଆଣିଲି। ତ କୋଇଲା କାଠ ଯଦି ଆଣୁଛନ୍ତି, ତାହେଲେ କେଉଁଠି ଗୋଟେ ତ ଭୋଜି ଟାଇପ୍ର ଯାଉଥିବେ ନା? ସେମିତି ଆମେ ଯାଉଛୁ ବାର୍ବିକ୍ୟୁ କରିବା ପାଇଁ, ଗ୍ରିଲିଂ ପାର୍ଟି, ଭୋଜି, ବଣ ଭୋଜି, ଚିକେନ୍ ମଟନ୍ ସବୁ ଖିଆ ହେବ। ମଟନ୍ ଆଜି ନାହିଁ, ସେଇଦିନ ମଟନ୍ ଖିଆ ହେଇଥିଲା। ତ ଆଜି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ। ତ ଚାଲିଲୁ ଆମେ, ଆଉ ପୁଅ ବି ରେଡ଼ି ହେଇ। ଗୁଡୁ, ଗୁଡୁ। ତ ଚାଲନ୍ତୁ, ସେଇଠି ଗଲେ ଦେଖାହବ। ମଜା ଲାଗୁଛି ଏମିତି ସଟରଡେ ସଣ୍ଡେ ହେଇଗଲେ ଯେମିତି ଗୋଟେ ବଢ଼ିଆ ଲାଗୁଛି ଟିକେ, ଯାହା ହଉ ଘରୁ ବାହାରୁଛୁ, ଶାନ୍ତି ଲାଗୁଛି। ତ ଚାଲନ୍ତୁ, ଦେଖା ହେଉଛି ସେଇଠି ଗଲେ ଆପଣମାନଙ୍କ ସହିତ।
ତ ଫ୍ରେଣ୍ଡସ୍, ଆସିଯାଇଛୁ ଫ୍ରେଣ୍ଡଙ୍କ ଘରକୁ। ଆଉ ମୋ ପୁଅ ତ ତାର ଖେଳଣାରେ ବିଜି ହେଇଯାଇଛି। ଘରେ କିଛି ଖେଳିବନି, ବଟ୍ ନୂଆ ଖେଳଣା ଦେଖିଲେ ସିଏ ପୁରା ଆଟାକ୍ କରେ। ତ ଲାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇଥିଲି କୋଇଲା କିଣିବା ପାଇଁ। ତ କୋଇଲା ଆପଣମାନେ ପଚାରିଥିଲେ, ଦିଦି କାହିଁକି କିଣୁଛନ୍ତି? ତ ଏଇଟା ଥିଲା ଆଜିର ମାନେ କୋଇଲା ମୁଁ କାହିଁକି କିଣିଥିଲି। ଦେଖନ୍ତୁ, ଯେଉଁ ଆମେ ଭୋଜି କରିବାକୁ ଆସିଛୁ, ପିକନିକ୍ ବନେଇବାକୁ ଆସିଛୁ, ତ ଏଇଥିରେ କୋଇଲା ୟୁଜ୍ ହୁଏ। ଆଉ ଆମେରିକାରେ ନା ଏମିତି ସବୁ ଖରାଦିନେ ଲୋକମାନେ ଗ୍ରିଲିଂ, ବାର୍ବିକ୍ୟୁ କରନ୍ତି ପୁରା। ସେମାନେ ଖରାଦିନେ ଏଇଗୁଡ଼ାକ ହିଁ କରନ୍ତି ସବୁ ୱିକେଣ୍ଡ ହେଇଗଲା, ସବୁ ବେଳେ ତ ମଜା କରନ୍ତି। ଆଉ ଏଇଟା ଦେଖନ୍ତୁ, ସେଇ ଫ୍ରେଣ୍ଡଙ୍କ ଘର, ଆପାର୍ଟମେଣ୍ଟ ଗୁଡ଼ାକ। ଉପରେ ଅନ୍ୟମାନେ ରୁହନ୍ତି, ତଳେ ତାଙ୍କ ଘର। ତ ଆପାର୍ଟମେଣ୍ଟ ଗୁଡ଼ାକ ବହୁତ ହି ସୁନ୍ଦର ହେଇଛି।
ତନ୍ଦୁରୀ ମ୍ୟାନ୍ କାହିଁ? ଗୋଟେ ଟେକିକି ଦେଖେଇଲ, ଗୋଟେ ତନ୍ଦୁରୀଟେ ଟେକ। ହଁ, ଇଆ ଟିକେ ଅନାଅ, ଖାଲି ଟେକିଲେ ହବ ନା? ତନ୍ଦୁରୀ ଚିକେନ, ତନ୍ଦୁରୀ କେତେ ସୁନ୍ଦର ଦେଖାଗଲାଣି। ଇଚ୍ଛା, ଭୋକ ଲାଗୁଛି ନା ନାଇଁ କହିଲେ ଟିକେ ଖାଇବାକୁ?
ଦେଖିକିରି ଭୋକ ଲାଗିଲା।
ଦେଖିକି ଲାଗୁଛି ତମକୁ? ତମେ ତ ଲାଳ ବି ଗଡ଼େଇ ସାରିଥିବଣି ଲାଗୁଛି। କିଏ ହେ ଭୋଟ ଦେଇଦେଲେ ତାଙ୍କର ଏଇଟା।
ଜିନିଷଟା ହବ ଆମର ସେଇ ଚିନ୍ତା ଠିକ ସେ।
ଦେଖା ତ ବଢିଆ ଯାଉଛି। ରୋଷେଇଆ ଆମର ଦେଖନ୍ତୁ, ତନ୍ଦୁରୀ ମ୍ୟାନ୍। ଟେଷ୍ଟ କଲ, କଣ ହେଇଛି? ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ତନ୍ଦୁରୀ।
ଦିଅ, ପକେଇ ଚାଲ।
ପକେଇ ଚାଲ। ଆଉ ମୁଁ ଶୁଣିଲି ମୋର ବହୁତ ଫ୍ୟାନ୍ ଅଛନ୍ତି ରୋଷେଇର, ମୋ କୁକିଂ ଦେଖିକି କୁକିଂ କରୁଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଧନ୍ୟବାଦ ଆପଣମାନଙ୍କୁ। କ'ଣ ସ୍ଥିତ ପ୍ରଜ୍ଞା ଭାଇ କି ମୋଠୁ ସାନ କି ବଡ଼? ବଡ଼। ସ୍ଥିତ ପ୍ରଜ୍ଞା ଭାଇ ମୋଠୁ ରୋଷେଇ ଦେଖିକି ରୋଷେଇ କରୁଛନ୍ତି, ଖୁସି ଲାଗିଲା। ଏଇଟା ବି ବନେଇବେ ତନ୍ଦୁରୀ। ବହୁତ ମତେ ସ୍ମୃତିକାନ୍ତ ଭାଇ ବହୁତ ପ୍ରଶଂସା କରିଛନ୍ତି ତନ୍ଦୁରୀ ପାଇଁ। ଏଇଟା ବି ବନେଇବାର ଅଛି। ଆଉ ଏଇଟା ବନେଇକି ଭାଇଙ୍କୁ କହିବେ କେମିତି ହେଇଥିଲା।
ଦିଅନ୍ତୁ, ବେଶୀ ବେଶୀ ଦିଅନ୍ତୁ।
ଓ ଜାନି ମତେ କହିଛନ୍ତି ହେଲା, ସ୍ପେସିଆଲି ମତେ ଜାନି କହିଛନ୍ତି। ଯୋଉ ମାନେ ଜାନି ତ ଆପଣ ତ ଜାଣିଥିବେ। ମତେ କହିଲେ, ଆପଣ କୁକିଂ ଦେଖି ମୋ ଶାଗ ଫେମସ୍ ହେଇଛି, ଇଂଲିଶ ରେଡ୍ କାର୍ଡ ଶାଗକୁ ଆପଣ କୋଶଳା ଶାଗ କରିକି ଖାଇଛନ୍ତି, ମୋର ଫେମସ୍ ହେଇଛି। ଆଉ ବହୁତ ଧନ୍ୟବାଦ, ଖୁସି ଲାଗିଲା ଶୁଣିକି। ଶାଗ ପଖାଳ ଆଉଥରେ ନେକ୍ସଟ କରିବି, ସେଇଟା ଦେଖିକି ବି ଆଉଥରେ କରିବେ, ଏଇଟା ବି ବନେଇବେ। ଜାନି, କେମିତି ହେଇଛି?
ବହୁତ ବଢିଆ ହେଇଛି।
ବହୁତ ବଢିଆ ହେଇଛି। ଜାଲ ଲଗେଇ ଦେଇଛି ଆଜି ମୁଁ ଜାନି ପାଇଁ ଏଇଟାରେ। ଚାଲ ଖାଇବା ହେଲେ ଆଉ ଏଇଠି ବସିଲେ ଆଉ।
ବାସ୍ନା, ପୋଡ଼ା ବାସ୍ନା। ଏଇଟା ପରେ ଆମର ଚିଙ୍ଗୁଡ଼ି ବି ବନେଇବାର ଅଛି। ଧୀରେ ଚାଲିଛନ୍ତି ସେତେବେଳୁ। ତନ୍ଦୁରୀ ସହିତ ପିଆଜର କମ୍ବିନେସନଟା ଆଉ ଏ ଚଟଣିଟା, ଏଇ ଚଟଣିଟା କେମିତି ବନେଇଲି କହିଦେବି ଆପଣଙ୍କୁ।
ଚଟଣି ବି ଜଣେ।
ଘରେ କିଛି କରିବାକୁ ପଡ଼ିଲାନି, କେତେ ସହଜ।
ଇଣ୍ଡିଆରେ ତ ଶୀତ ଦିନେ ସମସ୍ତେ ପିକନିକ୍ ଯାଆନ୍ତି, ଆଉ ମୋର ବି ଇଚ୍ଛା ଥିଲା ଏଥର ଇଣ୍ଡିଆ ଗଲେ ଶୀତ ଦିନେ ପିକନିକ୍ ଯିବି, ବ୍ଲଗ୍ ବନେଇବି ଆପଣମାନଙ୍କ ପାଇଁ। ବଟ୍ ସବୁକିଛି ଆଉ ସମ୍ଭବ ହେଇପାରିଲାନି କରୋନା ପାଇଁ। ଆଉ ଏଇ ଯେଉଁ ଫ୍ରେଣ୍ଡ ଘରକୁ ଆସିଛୁ, ଆମେ ତାଙ୍କ ବାରିପଟେ ବାର୍ବିକ୍ୟୁ କରୁଛୁ, କାହିଁକିନା ବାରିପଟେ ନା ସେମାନଙ୍କର କିଏ ବି ନିଜ ମାନେ ଯାହାର ପ୍ରପର୍ଟି ସେଇଠିକୁ କିଏ ବି ଆସିପାରିବେନି। ତ ସବୁ କ୍ଲିନ୍ ଅଛି ଆଉ ଡର ବି ନାହିଁ, ଲୋକ ବି ନାହାନ୍ତି, ଯିଏ ଯାହା ଘରେ ଅଛନ୍ତି, ତ ସେଥିପାଇଁ ଟେନସନ୍ ହିଁ ନାହିଁ। ଆଉ ମୋ ପୁଅ ଦେଖନ୍ତୁ ଖେଳୁଛି, ବହୁତ ଏନ୍ଜୟ କରିଛି ଆଜି। ମାନେ ମୁଁ ତ ଭାବିନେଲି ପୁଅକୁ ଟିକେ ଟିକେ ସବୁଦିନ ଟିକେ ଟିକେ, ମାନେ ସବୁଦିନ ନହେଲେ ବି ନାହିଁ, 2 ଦିନ କି ଥରେ ଏମିତି ବାହାରେ ଟିକେ ଖେଳିବି। ସେ ଏତେ ଏନ୍ଜୟ କରିଛି ନା, ଦେଖନ୍ତୁ ଠୁକଲୁ ଥୁକଲୁ ହେଇକିରି କେମିତି ଚାଲୁଛି, ଉଠାଣିଟା ଉଠେଇ ପାରୁନି, କାହିଁକିନା ସିଏ ବହୁତ ଚାଲିନି ବାହାରେ। ସିଏ କରୋନା ଆସିଗଲାରୁ ଆମେ ବାହାରକୁ ଆଣିପାରୁନଥିଲୁ, ତ ସେଇଥିପାଇଁ ସିଏ ଚାଲିବାକୁ ବି ମାନେ ଉଠାଣି ଜାଗାରେ ଟିକେ ଡରିଲା। ତ ସୁଶାନ୍ତକୁ ଦେଖାଉଥିଲି, ଦେଖ ଡରୁଛି କେମିତି, ତାକୁ ଡେଲି ଟିକେ ବାହାରେ ଚଲେଇବାକୁ ପଡ଼ିବ। ତ ବହୁତ ଏନ୍ଜୟ କରିଛି। ମୋତେ ଯେତିକି ମାନେ ଆମର ପାର୍ଟି ପାଇଁ ଖୁସି ଲାଗୁନଥିଲା ନା, ତାକୁ ଦେଖିକି ମୋତେ ଅଧିକ ଖୁସି ଲାଗିଲା। ଛୁଆ ସାଙ୍ଗ ବି ମିଳିଯାଇଛି ତାକୁ।
କେତେ ଫ୍ଲାଇଟ୍ ଯାଉଛି ଦେଖନ୍ତୁ, ଫ୍ଲାଇଟ୍ ଉପରେ ଫ୍ଲାଇଟ୍ ଖାଲି ଚାଲିଛି। ୟାଙ୍କର ଏଇ ଜାଗାରେ ନା ଫ୍ଲାଇଟ୍ ଏୟାରପୋର୍ଟ ପାଖ ବୋଧେ ନା, ସେଇଥିପାଇଁ ଫ୍ଲାଇଟ୍ ଗୁଡ଼ା ପୁରା ପାଖରେ ଯାଉଛନ୍ତି। ଆଉ ତନ୍ଦୁରୀ ଚିକେନ ଜଙ୍ଘ ଖାଇବ ନା ଗୋଡ଼ ଖାଇବ?
ଗୋଡ଼ ଖିଆ ହେଲା, ଏଇନା ଜଙ୍ଘ ସହିତ ଗୋଡ଼, ମାନେ ପୁରା ଫୁଲ ପଡ଼ିଛି।
ଜଙ୍ଘ।
ଏଇଟା ବହୁତ ଭଲ ବାହାରିବ।
ଏଇଟା ତ ପୁରା ଜଙ୍ଘ ସହିତ ଗୋଡ଼।
ଫାର୍ଷ୍ଟ ବ୍ୟାଚ୍ ଟା ବହୁତ ଭଲ ବାହାରିଛି, ସେକେଣ୍ଡ ବ୍ୟାଚ୍ ଆହୁରି ଭଲ ବାହାରିବ।
ତାପରେ ଖାଲି ଖିଆ ହବ, ମାଡ଼ ହବ, ଚିକେନ ମାଡ଼। ଫ୍ରେଣ୍ଡସ୍, ଏତେ ବଢ଼ିଆ ଜାଗା ନା ଏଇଟା, ମାନେ କହି ବି ପାରିବିନି, ଏତେ ବଢ଼ିଆ ଲାଗୁଛି। ଖରା ହେଉଛି, ଛାଇ ବି ଅଛି। ଘର ଗୁଡ଼ାକ ତ ଦେଖିପାରୁଥିବେ କେତେ ସୁନ୍ଦର ଆପାର୍ଟମେଣ୍ଟ ଗୁଡ଼ାକ। ଏଇଗୁଡ଼ା ସବୁ ଆପାର୍ଟମେଣ୍ଟ, ଯେମିତି ଲାଗୁଛି ପର୍ସନାଲ ଘର ଟାଇପ୍ର। ଆଉ ଏଇଟା ଟୁଇଁଟା ମୋ ସହିତ ଚାଲିଛି, ତ ବାର୍ବିକ୍ୟୁ ଚାଲିଛି। ଆଉ ଯେଉଁ ସାଙ୍ଗ ଘରକୁ ଆମେ ଆସିଛୁ ନା, ସେ ଗୋଟେ ଏତେ ବଢ଼ିଆ କେକ୍ ବନେଇଛନ୍ତି, ଯେଉଁଟା ଆମେ ଓଡ଼ିଶାରେ ଏଇଠି ମିଳୁନି, ସେଇଟା ଇଣ୍ଡିଆନ୍ ଷ୍ଟୋର୍ ଗୁଡ଼ାକରେ ମିଳେ। ନହେଲେ ଓଡ଼ିଶାରେ ଆମେ ଯେତେବେଳେ ଖାଉଛେ ଫ୍ରୁଟ୍ କେକ୍, ମାନେ ଯେଉଁ ଫ୍ଲେଭରଫୁଲ୍, ଯେଉଁ ଭାନିଲା କି ଏମିତି ବାସ୍ନା ହୁଏ ନା, ପୁରା ସେମ୍ କେକ୍ ସେ ବନେଇଛନ୍ତି। ମୁଁ ତା ରେସିପି ଆପଣମାନଙ୍କୁ ଦେବି। ଏତେ ଟେଷ୍ଟ ଲାଗିଲା, ମୁଁ ଭାବିଲି ଗୋଟେ ପିସ୍ ଖାଇପାରିବିନି, ଦୁଇଟା ପିସ୍ ଖାଇନେଲି, ଦୁଇଟା। ଆଉ ସେ ଏତେ ବଢ଼ିଆ। ଗୁଡୁ, ଚିକେନ ଖାଇବ? ଆଜି ଶୋଇନି ନା, ସେଥିପାଇଁ ସିଏ ସେମିତି। ଗୋଟେ ଚିକେନ ଖାଇବ? ଏଇ ରାଜା ପରିକା ଚେୟାରରେ ବସି ପଡ଼ିଲା। କଣ କହିଲ?
ମତେ ଆଇଲାଣି, ମୁଁ ସବୁ ଖାଇଦେବି, ଏତେ ଭଲ ହେଇଛି।
ଖାଅ, ଆହୁରି ଅଛି, ଖାଅ। ମାନେ ଭଲ ହେଇଛି। ମୁଁ ମୋ ହାତର ମ୍ୟାରିନେଟଟା ତ ଭଲ ଲାଗିଲା, ମତେ ଖୁସି ଲାଗୁଛି ଶୁଣି। ଜବରଦସ୍ତ ହେଇଛି। କୋଇଲା କୋଇଲା ପକା ଚାଲିଛି। ଜୁଲୁ ଜୁଲୁ କାଢିଲା ଯାଇ ତାକୁ ସିଏ ରଖେଇଦବ।
ଜମା ଛାଡ଼ିବନି, ଯେତେ ଜିନିଷ ନ ଖୋଲିଛ ନା, ଜମା ଛାଡ଼ିବନି।
ଝୁଲିଲା। ଫ୍ରେଣ୍ଡସ୍, ଦେଖନ୍ତୁ ଏଇ ଚଟଣିଟା ବନେଇବା କେତେ ଇଜି। ମୁଁ ମାର୍କେଟରୁ ଡାଇରେକ୍ଟ ଗୋଟେ ମିଣ୍ଟ ଚଟଣି କିଣିକି ନେଇ ଆସିଲି। ସେଇଟାରେ ଦହି ଆଉ କଞ୍ଚା ଲଙ୍କା ଚକଟି ଦେଲି, ହେଇଗଲା ଆମର ଚଟଣି। ଚଟଣି କେତେ ବଢ଼ିଆ ନା, ସହଜ ଉପାୟରେ। ଆଉ ଆମ ଇଣ୍ଡିଆ ଷ୍ଟାଇଲ୍ ସ୍ପ୍ରାଇଟ୍।
ସେଇ କିନ୍ତୁ ସେ ରୋଡରେ ଚାଲିକି ଯିବାକୁ ପଡ଼ିବ।
ଫ୍ରେଣ୍ଡସ୍, ଆମର ବାର୍ବିକ୍ୟୁ ସରିଲାଣି। ସବୁ ଜିନିଷ କରିକି ଖାଇଦେଲୁ, ଚିକେନ୍, ଚିଙ୍ଗୁଡ଼ି, ଖାଲି ମସରୁମ୍ ଆଉ ମକା ବାକି ଅଛି। ସେଇଟା ବୋଧେ ଆଉ ଖାଇପାରିବୁନୁ, ପେଟରେ ଜାଗା ନାହିଁ। ତଥାପି ମସରୁମ୍ ପୋଡ଼ା ଚାଲିଛି। ଆଉ ବହୁତ ମସ୍ତ ଲାଗୁଛି ଜାଗାଟା, ଆପଣ ନିଜେ ଦେଖିକି ଜାଣିପାରୁଥିଲେ। ଆଜି ମୋ ପୁଅ ବହୁତ ଭଲସେ ଖେଳୁଛି ବି। ଦେଖନ୍ତୁ, ସିଏ ବଲ୍ ତାର ଧରି ଧରି ବୁଲୁଛି। ତାର ସାଙ୍ଗ ବି ଏଇଠି ଅଛି ନା, ତାଙ୍କର ପୁଅଟେ, ତ ତାଙ୍କ ସହିତ ବି ସେ ଖେଳୁଛି। ବଲ୍ ପାଇଯାଇଛି, ବେଶୀ ମାନେ ଖୁସି ବି ଅଛି। ଦେଖନ୍ତୁ, ତ ଚାଲିଛି। ଏମାନଙ୍କର ଗ୍ରିଲ୍ ବି ସରିଲାଣି। ଦେଖାଯାଉ, ଏଇଠୁ ଗଲା ପରେ ଆମେ ଗୋଟେ ସାଙ୍ଗ ଘରକୁ ଯିବୁ। ଯେଉଁ ଲାଷ୍ଟ ଟାଇମ୍ ଆମେ ଗ୍ରିଲ୍ କରିଥିଲୁ ନା ଯେଉଁମାନେ ମିଶିକି, ତ ସେଇ ଫ୍ରେଣ୍ଡ ଘରକୁ ଯିବୁ। ସେଇ ଫ୍ରେଣ୍ଡ ଘରକୁ ଗଲେ ତାଙ୍କୁ ଦେଖା କରିବାର ଅଛି। କାଲି ଗୋଟେ ଜାଗାକୁ ଯିବୁ, ତ ଦେଖାଯାଉ, ପ୍ଲାନ୍ କରିବୁ କ'ଣ କୁଆଡ଼େ ଯିବୁ। ଆମେ ମାନେ ଡିସାଇଡ଼୍ କରୁଛୁ କି ଏଇ ଟିକେ କରୋନା ଟିକେ ଥମିଲେ ଆମେ ଡିସେମ୍ବର ଆଡ଼େ ଘର ସିଫ୍ଟିଂ କରିଦେବୁ ଆଉ ସେଇଠି ରହିବୁନି। ଏମିତି ଓକ୍ସୋର ଓକ୍ରିକ୍ସ ଆଡ଼େ ଆସିଲେ ଭଲ ଲାଗୁଛି, ଘର ଗୁଡ଼ାକ ସୁନ୍ଦର ବି ଲାଗୁଛି, ପ୍ଲସ୍ ଜାଗା ବି ବଢ଼ିଆ ଲାଗୁଛି। ଆଉ ଆମେ ଡାଉନ୍ ଟାଉନ୍ରେ ଅଛୁ ନା, ସେଇଥିପାଇଁ ଗୋଟେ ମାନେ ଭଲ ଯେ ଟାଉନ୍ ଉପରେ ଅଛୁ, ଯେତେବେଳେ ଯାହା ଚାହିଁବୁ ପଳେଇ ଯାଉଛୁ, ବୁଲି ପଡ଼ୁଛୁ। କିନ୍ତୁ ଏଇଠି ବି ବଢ଼ିଆ, ଏଇଟା ଟିକେ ଦୂରରେ ଅଛି, କିନ୍ତୁ ବହୁତ ବଢ଼ିଆ ଜାଗା। ତ ଦେଖାଯାଉ, ଆଗକୁ ଆମେ ଘର ଚେଞ୍ଜ କରିବୁ ଭାବିଛୁ। ଆଉ ଚେଞ୍ଜ କଲେ ତ ଆପଣମାନଙ୍କୁ ଦେବି ଭିଡ଼ିଓ, କାହିଁକିନା ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଘର। ବହୁତ ଆମେ 5 ବର୍ଷ 6 ବର୍ଷ ହେଲାଣି ଗୋଟେ ଘରେ ହିଁ ଅଛୁ, ବୋର୍ ହେଇଗଲୁଣି। ତ ଦେଖାଯାଉ, ଡିସେମ୍ବର ଆଡ଼େ ଯଦି ହେବ ଆମେ ଚେଞ୍ଜ କରିବୁ। ଗୁଡୁ, no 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 no, ଆସ ଆସ, ବ୍ୟାକ୍ ବ୍ୟାକ୍, ଆସ ଆସ ଗୁଡୁ। ମକା କେମିତି ପାଗ ହବ ବା? ଲୁଣ ଲଙ୍କା ମକା।
ଫ୍ରେଣ୍ଡସ୍, ଏଇଠି ତ ଆମର ହେଇଗଲା ପିକନିକ୍। ଚିକେନ୍, ଚିଙ୍ଗୁଡ଼ି, ମକା, ମସରୁମ୍ ସବୁକିଛି ଖୁଆ ହେଲା, ଖିଆ ହେଲା। ତ ଏବେ ବସେଇଛୁ ଚା, ଆମେ ଗ୍ରିଲିଂ କରୁଛୁ ଚା। ଆଉ ଚା ବି ପୁରା ମସ୍ତ କେକ୍ରେ ମୁଁ ଖାଇଲି। ସେ କେକ୍ର ରେସିପି ସେୟାର କରିବି ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍, ଏବେ ବାହାରିବୁ ଆମେମାନେ ଘରକୁ। ତାପରେ ବାଟରେ ଆମେ ଭବାନୀ ତାଙ୍କ ଘରକୁ ହେଇକି ଯିବୁ। ସେ ବିରିୟାନୀ ଦେବେ ବୋଲି ଆମକୁ ଡାକିଛନ୍ତି। ତ ଆଜି ପୁରା ପେଟ ଖାଇକି ପୁରା ଗୁଡ଼ୁଗୁଡ଼ୁ, ବିଶ୍ୱାସ କରିବେନି, ଆହୁରି ପୁଣି ପହଞ୍ଚିକି ବିରିୟାନୀ ଖିଆ ହେବ।
ଆଜି ଦେଖା ହେଲା ବହୁତ ଦିନ ପରେ। ମତେ ମଶା କାମୁଡୁଛୁ, ଏ ମଶା କାମୁଡୁଛି। ଆଉ କିଛି କହିବ? ଆଜି ତମ ଘରକୁ ଆସିଛି ମଶା କାମୁଡା ହେଇକି ମୁଁ।
ଆଚ୍ଛା, ବିରିୟାନୀ ଖାଇବ?
ଆଜି ଆମକୁ କଣ ପାଇଁ ଡାକିଛନ୍ତି କୁହ, କଣ ପାଇଁ ଡାକିଛନ୍ତି?
ବିରିୟାନୀ, ବିରିୟାନୀ, ବିରିୟାନୀ ଟିକେ ମୋର ଦେଖାଅ।
ସିଓର ଦେଖି, ସେଇଥିପାଇଁ ଆସିଛି। ବିରିୟାନୀ ଆଉ ମଟନ ଝୋଳ।
ବିରିୟାନୀ ଆଉ ମଟନ।
ବିରିୟାନୀ ଆସୁନ, ପୁରା ଖତରନାକ ବିରିୟାନୀ ଆଉ ମଟନ ଝୋଳ। ବଢିଆ ବାସ୍ନା, ପୁରା ଘର ବାସି ଯାଉଛି। ପିସ୍ କୁ ଦେଖନ୍ତୁ, ପିସ୍ ପିସ୍ ଦେଖ। ଏତିକି ବିରିୟାନୀର ମାଷ୍ଟର ହେଲେ ଇଏ ୟହୁ।
କିନ୍ତୁ ବଢିଆ ହେଇଛି ବିରିୟାନୀ, ମୁଁ ଏନେ ଖାଇକି ଦେଖିଲି।
ହଁ।
ବଢିଆ ହେଇଛି ବିରିୟାନୀ, ଖାଇକି ଦେଖିଲି।
ବହୁତ ଟେଷ୍ଟି। ଇନଷ୍ଟାଗ୍ରାମରେ ପକଉଛନ୍ତି, ଫଲୋ କରିପାରିବେ ନା କଣ?
ଇନଷ୍ଟା ଆଇଡିଟା।
ଇନଷ୍ଟା, ଆରେ ଭଗବାନ, ଇନଷ୍ଟା ଆଇଡି ଦେଇଦେଲେ ତମେ ଆଉ ଇଏ ବାହା ହେଇଛନ୍ତି ହେଲା।
ନାଇଁ ନାଇଁ ନାଇଁ, ହେଇନି।
ହଁ, ହେଇନି ନା, ଆଉ ହେଇନି। ଆଉ ଇଏ ଆମର ଫେଭରେଟ ଭାଇ ଦେବାଶିଷ ଭାଇ, ଅଭିଜିତ ଭାଇ ଫେଭରେଟ କହିକିରି ଭୁଲ କହି। ଆରେ ତମ ବର ମୁଁ କି ସିଏ, ମୁଁ ଭାବିଥିଲି ମୋ ଭାଇ।
ବରର ନାଁ କଣ?
ଆଉ ମଉସା, ମଉସା ପୁରା ଖୁସି ଅଛନ୍ତି ବିରିୟାନୀ ଖାଇକି ଆଜି, ପୁଅ ହାତରୁ ବିରିୟାନୀ।
ଇଏ ହଉଛନ୍ତି
ଇଏ ଆମର ଆଜି ଦିନ ସାରା ବୁଲି ବୁଲି ଖୁସି।
ଅଂଶୁ ବାବା, ଇଏ ହଉଛନ୍ତି ଅଂଶୁ ବାବା, ଟିକେ ଦେଖି ଦିଅନ୍ତୁ।
ଅଂଶୁ ଟିଚର ଅଛନ୍ତି ଜଗତସିଂହପୁରର, ଆଉ ମାଉସୀ ଟିଚର। ବହୁତ ଜଣ ପଚାରିଥିଲେ ମାଉସୀ, ଆପଣ ପଡ଼ିଶା ଘର ଝିଅ ଗୋଟେ କିଏ ବି କହିଲେ, ଆରେ ଇଏ ଆମର ପଡ଼ିଶା ଘର ଆଣ୍ଟି ଏମିତି କହିଥିଲେ। ତାଙ୍କ ନାଁଟା ଭୁଲିଗଲି, କିନ୍ତୁ କହିଥାନ୍ତି ନହେଲେ। ଦେଇଦିଅ।
ଏ ସୁଶାନ୍ତ, ଖାଇନ ତ ହଉଛି।
ଆଉ ତମେ ମତେ ଝୋଳ ଟିକେ ଚଖାଅ।
ରୋଷେଇ ଯିବା ଗରମ କରୁଛି। ସ୍ପୁନ କାଇଁ ହାତରେ ଖାଉନ?
ସେଇଟା ମୁଁ ଖାଇଥାନ୍ତି, ଏଇଟା
ଅଭିଜିତ, ଟିକେ ଚଖେଇ ଦିଅ ସେଠୁ।
ମୋ ଦରକାର ନାହିଁ।
ଏଇଟା କଣଟା, କଲିଜାଟା?
ଦିଟା କଲିଜା।
ମୁଁ ଘରେ, ଆମ ଘରେ ଖାଲି କଲିଜା ବାଛି ବାଛି ଖାଏ।
ଏଟା ଗୁର୍ଦା।
କଲିଜା।
କଲିଜା ନୁହଁ।
ଯୋଉ କୁଡୁ କୁଡୁ ହୁଏ ନା, ବଢିଆ ଲାଗେ।
ଗୁର୍ଦା କଣ? ଆରେ ଆମେ ସେ ଯୋଉ କଲିଜା ଆଣିନଥିଲେ, ମୁଁ ତା ଦେହରୁ ଅଧେ ଫୋପାଡ଼ି ଦେଲି।
Kidney।
ସେଟା କଣ ଖାଆନ୍ତିନି ବାପା କହିଲେ।
କୋଉଟା କୋଉଟା?
ହଁ।
ବେଷ୍ଟ।
ମାଷ୍ଟର ସେଫ।
ବିରିୟାନୀ ଟିକେ ଦେଖ।
ବିରିୟାନୀ ତମେ ଦେଖ। ଜଣେ ବିରିୟାନୀ ଖାଉଛନ୍ତି, ଜଣେ ମଟନ ଖାଉଛନ୍ତି।
ବିରିୟାନୀ ଆଉ ନାହିଁ କିଛି।
ତାହେଲେ ଖାଲି ହାଡ଼ ପଡିଛି।
ଧୂଆଁଦାର ବିରିୟାନୀ, କିନ୍ତୁ ଧୂଆଁଟା ଖରାବେଳେ ବାହାରୁଥିଲା।
ହଁ, ଏବେ ଥଣ୍ଡା ହେଇଗଲାଣି।
ଏବେ ଧୂଆଁଟା ଟିକେ ଥଣ୍ଡା ହେଇକି ପବନ ବାହାରୁଛି।
ଆଉ ଟିକେ ଭାଇ, ଆଉ ଟିକେ ଭାତ କରୁନ ଅଭିଜିତ।
ସ୍ୱାମୀ ସ୍ତ୍ରୀ ଭଲ ରୋଷେଇ କରୁଛ।
ଦେଖ ଦେଖ, ବଡି ବାହାର।
ଆରେ ବା, ବଡି ବାହାରୁଛି ରେ, ମିଠା ଦିଅ, ମିଠା ଦିଅ।
ହେଇଛି କି ନାଇଁ?
ବଡି ବାହାରିବା ଖୁସିରେ ଆଜି ମଟନ ଆଉ ମଟନ ଝୋଳ ଆଉ ବିରିୟାନୀ ମିଳୁଛି।
ହଉଛି ଟିକେ ଟିକେ ଦେଖ।
ଟିକେ ଟିକେ ନାଇଁ, ବହୁତ ଜୋରରେ ହେଇଛି। ଏମିତି କରିଚାଲ।
ମାସେ ଗଲେ।
ମାସେ ଗଲା ଭିତରେ ତମର ପୁରା ସିକ୍ସ ପ୍ୟାକ୍ ଆଉ।
ମାସେ ସିକ୍ସ, ତମେ କଣ ହେଇଗଲା? ମଶା।
ମଶା କାମୁଡ଼ି ଦେଲା।
ମୋର ତ ହେଇଯିବ, ତମର କାଇଁ ହେଲା ଭଳିଆ ଲାଗୁନି।
କଣ ମୋର କମିଲାଣି? ହଁ, ଆଉ ଭାତ ଛାଡ଼ି ଦେଇଛି ମୁଁ, ତମ ଆଜି ଖୁଆଉଛ ମତେ ଜବରଦସ୍ତି।
ଯେମିତି? ଛାଡ଼ିଲେ କିଛି ହବନି, ଏକ୍ସରସାଇଜ କର ତମକୁ ଯୋଉ କ୍ରଞ୍ଚେସ୍।
ଏକ୍ସରସାଇଜ, ହୁଁ। ଭାଇ, କି କଷ୍ଟ କ୍ରଞ୍ଚେସ୍।
ସପ୍ତାହେ ଖଣ୍ଡେ କରିବ, ତାପରେ ଦରଜ ପଳେଇବ।
ମତେ କ୍ରଞ୍ଚେସ୍ କରାଉଛନ୍ତି ଏ ଲୋକଟା, ମତେ ଭିଡ଼ିଓ ପଠଉଛନ୍ତି, କ୍ରଞ୍ଚ ଦେଖିକି କର। କେତେବେଳେ କ୍ରଞ୍ଚ କରି କରି ମୁଁ ପହଞ୍ଚ ପବନ ପଳେଇବ ମୋର, ହେଲା ପଞ୍ଚର ହେଇଯିବି। ତ ଆଜିର ସୌନ୍ଦର୍ଯ୍ୟ
ଆମେ କଣ ସୌନ୍ଦର୍ଯ୍ୟ?
ଏଇ, ତମେ ଟିକେ ପାଖକୁ ଆସ ଟିକେ। ଏଇ କଷ ଦୂରରେ ବସୁଛ। ହଁ, ଆଜିର ସୌନ୍ଦର୍ଯ୍ୟତାର ରାଜ ଆମର ପୁରା ଡୋର ଆର୍ଗନ ଅଏଲ, ମାନେ ସୌନ୍ଦର୍ଯ୍ୟ।
ରାଜ ହଉଛି ଆର୍ଗନ ଅଏଲ। ଲଗେଇଦବ ଟିକେ।
ହଁ, ଲଗେଇକି ଟେଷ୍ଟ କରାନ୍ତୁ। ଏ ପଛପଟେ ଏଇଠି। ଏ ମତେ କଣ ଅଜାଡ଼ିଲଣି? ତାପରେ ଘଷ, ଖାଲି ଲଗେଇଲେ ହବ ନା କଣ?
ଆରେ ଆରେ, ତମ ସାମ୍ନାଟା ନାହିଁ। କାଲି ମୁଁ ଯିବି ସୁନ୍ଦର ହେଇକି, ତେଲିଆ ହେଇକି। ହଁ, ଏଇଠି ଘଷ ଘଷ ଜଲ୍ଦି।
ଯେ ଭିଡ଼ିଓରେ ପଇସା ଯାହା ସବସ୍କ୍ରାଇବ ପଇସା ଆସିଲେ ଆଡ଼େ ଅଧା ଦବ।
ହଁ, ପଇସା ଆସିଲେ ତାଙ୍କୁ ଟାଣ ଦେବି। ନାଇଁ, ସେଇଟାକୁ ତ ଭୁଲରେ ଦେଖେଇବେନି ତ। ଏଇଟା ମୋର କାଲି, ଆଜି ରାତିରେ ଶୋଇବି, କାଲି ଲମ୍ବା ଚୁଟି ହେଇଯାଇଥିବ।
କାଲି ସକାଳୁ ଭିଡ଼ିଓ ଦେଖିବେ, କାଲି ସକାଳୁ ଭିଡ଼ିଓ ଦେଖିବେ, ପୁରା ଏତେ ଗୋଡ଼ ଯାଏଁ ପଡ଼ିଥିବ।
ଦେଖିଲେ, ଉପରକୁ କରିକି ଦେଖିଲେ କେତିକି ଲମ୍ବା।
କେତେ ଲମ୍ବା କେମିତି ଦେଖେଇବି ଏଠୁ?
କାଲି ଆଜି
କାଲି ଯଦି ଆପଲ ପିକିଂ ହେଲା, ତାହେଲେ ବ୍ଲୁ କଲର ଚୁଟି ହେଇଯିବ।
ହଁ, ସେଇଆ। ଆଜି କାଲି ଯଦି ଆପଲ ପିକିଂ ଆମର ପ୍ଲାନ୍ ଅଛି, ଯଦି ଗଲୁ, ଆଜି ଯୋଉଠି ଯୋଉଠି ତେଲ ଲଗାଇଛି, ସେଇଠୁ ବ୍ଲୁ କଲର ଚୁଟି ବାହାରିବ।
ତେଲ ଲାଗୁଛି ହାତରେ, ଟିସୁରେ ପୋଛି।
ତମେ ଏତେ ତେଲ ମୁଣ୍ଡରେ ଲଗେଇ ଦେଇଛ?
ଥ୍ରୀ ଡ୍ରପ୍ସ।
ତମେ ଚାହୁଁନ ମୁଁ ସୁନ୍ଦର ହେଇକି ଯାଏ କାଲି?
ନାଇଁ ମ, ଚାହୁଁନି। ତମ ସେ ବୁଢା ଦି ତିନିଟା ଅଛନ୍ତି, ପୁରା ଗୋଡେଇବେ ତମ ପଛରେ।
ତ ଇଏ ହେଲା ଆମର ସୌନ୍ଦର୍ଯ୍ୟତାର ରାଜ କଣ?
Argan oil.
ପ୍ୟୁରାଡର।
ପ୍ୟୁରାଡର ଆର୍ଗନ ଅଏଲ।
Argan Oil.
Argan oil. ଆଉ କୋଉମାନେ ଲଗେଇବାକୁ ଚାହୁଁଛ, ଆମର ବ୍ୟୁଟି ପାର୍ଲର ଏଠି ଖୋଲା ଅଛି।
ଆଜିର ସୁନ୍ଦରତାର ରାଜ ପ୍ୟୁରାଡର ଆର୍ଗନ ଅଏଲ।
ଚୁଟି ପକେଇ ଦିଅ। ଚୁଟି ପକେଇ ଦିଅ।
ତ ଏଇଟା ଆପଣ body, hair and face treatment ଏଥିରେ ଆପଣ କରିପାରିବେ।
ନା, ଏଇଟା ଓନ୍ଲି ହେୟାର।
ଫୁଲି ଅର୍ଗାନିକ।
ଏଇଟା ହେୟାର ପାଇଁ କେବଳ।
ତ ଏଇଠି body, hair and face treatment.
ତ ମତେ ତ ମଶା କାମୁଡିଛି, ମତେ ଇଏ କହିଲେ ସେଟା ଘୋଡେଇ ଦିଅ।
ଖରାପ ହେଇଯିବ ଦେଖିକି।
ଘୋଡେଇ ଦେଲି, ଏବେ କେମିତି ଦେଖାଯାଉଛି?
ଛିନଛତର।
ହେଇଗଲା ଆଉ।
ଆଜିର ଏଇଟା ସୌନ୍ଦର୍ଯ୍ୟ।
ଏମାନେ ଅଧା ପଡିକି ରିଭ୍ୟୁ ଦଉଛନ୍ତି।
ହଁ, ଚାଲ ଭବାନୀ, ଆମେ ଦେଖା ହବା next time, next channel.
Apple picking.
Apple Picking.
Apple picking.
ଯଦି କାଲି ବର୍ଷା ନହେଲା, ଆମେ ଆପଲ ପିକିଂ ଯିବୁ। ଯଦି ହେଲା, ତାହେଲେ ନେକ୍ସଟ କେବେ ପ୍ଲାନ୍ କରିବୁ ନା କଣ?
ହଁ।
ନେକ୍ସଟ ୱିକ୍ ମଉସା ମାଉସୀ ଡାକିବାକୁ ପଡିବ, କାହିଁକିନା ସେମାନେ ପଳେଇବେ। ହେଲା।
ସେ କେବେ ଯାଉଛନ୍ତି?
22।
ତମକୁ କହିଲି ନା ଟିକେଟ।
ମତେ କହିଥିଲ, ହଁ, 22ରେ।
କାହିଁକି ପଠଉଛ କି?
Good night.
ଭିତରେ
Good night.
ଆଉ ଦେଖା ହବନି ଆଜି, କାଲି ପୁଣି ନୂଆ ବ୍ଲଗରେ ଦେଖା ହବ। Bye bye.
Bye bye.